ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଯେମିତି ପାପୀର ସଂହାର କରିବା ପାଇଁ ଧରାପୃଷ୍ଠରେ ଭଗବାନ ଜନ୍ମଗ୍ରହଣ କରିଥାନ୍ତି, ସେମିତି କଳାଧନକୁ ସତର୍କତା କରି ଲୋକଙ୍କୁ ଧରିବା ପାଇଁ ଭିଜିଲାନ୍ସ ବିଭାଗ ଥାଏ। ଏକଥା ପ୍ରାୟତଃ ଅଧିକାଂଶ ଲୋକ ଭୁଲି ଯାଇଥାନ୍ତି। କଥାରେ ଅଛି, ଲୋଭରୁ ପାପ, ପାପରୁ ମୃତ୍ୟୁ, ଅତି ଲୋଭ ଭୟଙ୍କର। ଏହା କହିବାର ଅର୍ଥ ଆଜିକାଲି ବିନା ଟଙ୍କାରେ କୌଣସି କାର୍ଯ୍ୟ କରିବା ଅସମ୍ଭବ। ଆଉ ସେଇଭଳି ପରିସ୍ଥିତି ଉପୁଜିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲ ଚାର୍ଲସ ନାୟକ କରଞ୍ଜିଆସ୍ଥିତ ସରକାରୀ ବାସଭବନରେ ପଡ଼ିଲା ରେଡ୍। ବିଶେଷ ସୂତ୍ରରୁ ପ୍ରକାଶ ଯେ କଟକରୁ ଏକ 5 ଜଣିଆ ଟିମ୍ ଆସି ଏହି ରେଡ୍ ଆଜି ସକାଳୁ ସକାଳୁ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କିଛି ଭିତିରିଆ ଖବର ମିଳିନାହିଁ। ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।